Hi friends, good morning and welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଏଗେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିବା ସାଙ୍ଗମାନେ, ମୋ ଦିନଟା କେମିତି କ'ଣ ଯାଉଛି। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ଆଉ ଆମେ ତ ଭଲ ଅଛୁ। ଗେଲି ତ ଟିକେ ଟିକେ ଯେହେତୁ ତାଙ୍କ ଦାନ୍ତଟା ବାହାରିଛି, ସେ ଟିକେ ଅସୁସ୍ଥ ଅଛନ୍ତି। କିନ୍ତୁ ସାଙ୍ଗମାନେ, କାହିଁକି କେଜାଣି ଏବେ ଗେଲି କିଛିଟା ନୂଆ ଡ୍ରେସ୍ ହଉ କିମ୍ବା ଶାଢ଼ୀ, ଖଦି ଯେକୌଣସି ପିନ୍ଧିବା ଉପରେ ଟିକେ କଟକଣା ଅଛି। ଆଉ ସେ ପିନ୍ଧିବା ଉପରୁ ମୋତେ ଟିକେ ସେଇଟା ୱେର୍ କରିବାର ଅଛି। ମାନେ ମୁଁ ଟିକେ ସେଇଟା ନା ମାନେ ନାଇଲେ ମାନେ ପିନ୍ଧିଲେ ହିଁ ସେ ପିନ୍ଧିବେ। କାହିଁକି କେଜାଣି, ସେଇଟାର କାରଣ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ନିହାତି ଗେସ୍ କରନ୍ତୁ କେଉଁ ସମୟରେ ସେ ନୂଆ ଡ୍ରେସ୍ ପିନ୍ଧିବା କଥା ନୁହଁ। ତ ଦେଖିବା ସାଙ୍ଗମାନେ, ଏମିତି ତ କିଛି ନାହିଁ, ଜଷ୍ଟ ଦେଖିବା କ'ଣ ହେଉଛି ଆଗକୁ, ଆପଣମାନଙ୍କୁ ସବୁ ଅପଡେଟ୍ ଦେବି। ତ ଗେଲି ବର୍ତ୍ତମାନ, ମୁଁ ତ ସକାଳୁ ଫ୍ରେଶ୍ ହେଇକି ରେଡ଼ି ହେଇସାରିଛି। ଆଉ ଗେଲି ବର୍ତ୍ତମାନ ମୋତେ ଡାକୁଛନ୍ତି, ଆସ କିଛି ଗୋଟେ ଟ୍ରାଏ କରିବ। ଆଉ ଦେଖିବା ସେ କ'ଣ ଦେଉଛନ୍ତି, କ'ଣ ଟ୍ରାଏ ମୁଁ ଟ୍ରାଏ କରୁଛି ଆଉ କେମିତି କ'ଣ ରହୁଛି ଆଉ ଦେଖିବା। ତ ଆପଣମାନେ ନିହାତି ବ୍ଲଗ୍କୁ ଦେଖନ୍ତୁ, ଆଜିର ପୁରା ଏନ୍ଜୟିଂ ହେବ, କାହିଁକିନା ସେ ତାଙ୍କର କିଛି ଡ୍ରେସ୍ ପ୍ୟାଣ୍ଟ ମୋତେ ଦେଉଛନ୍ତି, ମୁଁ ପିନ୍ଧିବି ମାନେ ନିହାତି ତ କିଛି ଫନି ହେବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା।
ସାଙ୍ଗମାନେ, ଗେଲୁ ମୋ ପ୍ୟାଣ୍ଟଟା ପିନ୍ଧିକିରି ଟିକେ ପିନ୍ଧ କହିଲୁ। ଦେଖନ୍ତୁ ସାଙ୍ଗମାନେ, ଗେଲୁ କେମିତି ଦେଖାଯାଉଛନ୍ତି। ଏଇ, ଇଆଡ଼େ ଆସ।
ଚାଲିଲି ଦାଣ୍ଡୁ।
ଇଆଡ଼େ ଆସ ହେ, ଇଆଡ଼େ ଆଉନ ଏ। ଏଇ।
ତାଲା ପଡିଛି କି?
ଇଆଡ଼େ ଆସ।
ଯାଇଥାନ୍ତେ ଦାଣ୍ଡୁ।
ଦେଖନ୍ତୁ ସାଙ୍ଗମାନେ, କମେଣ୍ଟରେ ଜଣେଇବେ ଗେଲୁ କେମିତି ଦଉଛନ୍ତି। ଯ ଆଜି ଦେଖିଲା।
ଏଇଟା ପୁଣି ଝିଅ ପ୍ୟାଣ୍ଟ, ମୁଁ ଛାଡ଼ିନି ତ।
ଏ ଜଲ୍ଦି କାଢ।
ଗାଁ ଲୋକ ଦେଖ, ଅଣ୍ଡ୍ରା ପ୍ୟାଣ୍ଟ ପିନ୍ଧୁଛି ଗେଲି।
ଜଲ୍ଦି କାଢ। ଏଇଟା ଗୋଟେ ଅଣ୍ଡ୍ରା ପ୍ୟାଣ୍ଟ, ତମକୁ ଦେଖିଲେ ହସିବେ ଲୋକମାନେ।
ଲୁଙ୍ଗି ବିଭିନ୍ନ ପ୍ରକାର ପ୍ରିଣ୍ଟ ଅଛି।
କାହିଁ ଝିଅ ପିଲା କି ମଡେଲ ଟିକେ କରିଦିଅ। ଏ ଏଇଟା ଗୋଟେ ମଡେଲ ନାଜ ନାହିଁ ଇଏ ତମ। ଏ କାଢ ହେ।
ଏ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଏ।
ଜଲ୍ଦି।
ବାହାଘର ପରେ ଶାଢୀ ପିନ୍ଧିବ, ଲୁଗା ପିନ୍ଧିବ, ଏଇ ଛେଳି ପ୍ୟାଣ୍ଟ।
ଫ୍ଲାଜା ପ୍ୟାଣ୍ଟ।
ପ୍ଲାଜା ନା ଫାଜା, ଦେଖ ଦେଖ କେମିତି ଦେଖାଯାଉଛି। ଆଜି ଦିନଟା ମୁଁ ଏଇଟା ପିନ୍ଧିକି ରହିଲି।
ଦେବୀ କାଢ। ଦେଖନ୍ତୁ ସାଙ୍ଗମାନେ, ଗେଲୁ କିନି ଫୁଲୁଛନ୍ତି ଖାଣ୍ଡି। ତମ ତ ଆଜି ରେକର୍ଡିଂ ହେଇଲାଣି ନା ଆଜି ରୁହ।
ହେଇ ଫ୍ରେଣ୍ଡସ୍, ଏଟା ପ୍ୟାଣ୍ଟ ନା ପ୍ୟାଣ୍ଟ।
ଆଜି କଣ ମାଇଚା ସାଜିଛ? ହାଇ ହାଇ ଚାମେଲି।
ବାଡେଇ କ୍ୟାମେରା ହଲ ହଲ କରୁଛ ସକାଳୁ ସକାଳୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ପ୍ୟାଣ୍ଟଟା ପିନ୍ଧି ପକେଇଛ। ଦିଅ ଦିଅ ଦିଅ।
ମତେ କହୁଛନ୍ତି ଏ ପ୍ୟାଣ୍ଟଟା ଟିକେ ଦେଖୁନ କେମିତି ହେଇଛି, ଗଳଉନ ଟିକେ। ଗଳେଇଲି ଗଳେଇଲି।
ଯଦି ହୁଗୁଳା ହେଇଲା ବେଲେ ତମର ଏ ପ୍ୟାଣ୍ଟ ହେଇଯିବ।
ଏଟାକୁ ଟାଇଟ୍ ଟା ଏତେ ହୁଗୁଳା, ହାତୀର ଗୋଡରେ ଯିବ ଏଡ ବଡ ହୁଗୁଳା। ମୁଁ ଏଟା ପିନ୍ଧିକି ଦାଣ୍ଡକୁ ଯିବି, ତମେ ଚ୍ୟାଲେଞ୍ଜ କରିଛ ତ ସେଥି।
ହଁ, ଯାଅ ଦେଖିବା, ସାହସ ଆସିବା ଯେ ଦାଣ୍ଡରେ ଟିକେ ଛିଡା ହୁଅ।
ଏଇଠୁ ଯିବି ସେଇଟା।
ହଁ, ଯାଅ ଦେଖିବା, ସାହସ ଆସିବ ଦେଖି।
ଏବେ ତ ଗ୍ରିଲ ଦେଇ ଯାଇଥିଲି।
ହଁ, ସେ ଦାଣ୍ଡରେ ଯାଇ ଛିଡା ହୁଅ ଟିକେ ସମୟ।
କଣ ଅଛି ଆମକୁ? କିଛି ନାହିଁ, ଆମେ ଆରାମସେ ପଳେଇବୁ। ନେ ତମ ପ୍ୟାଣ୍ଟ, ମତେ ଗରମ ଲାଗିଲାଣି।
ଜଲ୍ଦି।
ତମ ପ୍ୟାଣ୍ଟ କାଢୁ କାଢୁ ମୋ ପ୍ୟାଣ୍ଟ ବାହାର କରୁଛି ନା ତମ ପ୍ୟାଣ୍ଟ।
ଯଦି ହୁଗୁଳା ହେଲା ମାଡ଼ ଖାଇବା ହେଲା ଇଏ।
ପ୍ୟାଣ୍ଟ ଦେଇକି ମତେ ଚ୍ୟାଲେଞ୍ଜ ଦଉଛ ତ ମୁଁ ପୁଣି ପିନ୍ଧି ପାରିନି। ତମ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲି ପାରିବ ନା?
ନା, ମୁଁ ପିନ୍ଧୁନି ତ କେବେ।
ଆରେ ଚିହ୍ନିନି ମତେ।
ଅଣ୍ଟାଟା କରିଦେଲା ବେଲେ।
ହଁ।
ଦେଖୁନୁ।
ହଁ, ଦେଖୁନା।
ଚିହ୍ନ କରିଦେଲାଣି।
ହୁଁ।
ସିମ୍ ସିମ୍।
ତମେ ବିକ୍ରି ହେଇଛ, ଷ୍ଟିକର ମାରା ହେଇଛି, ପ୍ୟାଣ୍ଟ ଷ୍ଟିକର ମାରା ହେଇକି ସେ ବିକ୍ରି ହଉଥିଲା।
ଦେଖୁନ।
ମୁଁ ଆଡେ ଆଉ ନାହିଁ, ମୁଁ ଆଡେ ଏଥର ଆଉ ନାହିଁ, ଷ୍ଟିକର ଲଗ ଦେବି।
ଏଇ ରାଜା ସାର୍।
ଦାନ୍ତ।
ଝିଅ ପ୍ୟାଣ୍ଟ ପିନ୍ଧେଇ ଦେଇକି ମତେ
ଇନି କହିଲେ ଛାଦ, ସେଥିପାଇଁ କହିଲି।
ହଁ ଫ୍ରେଣ୍ଡସ୍, ମତେ କହୁଛନ୍ତି ଏଇଟା ଟିକେ ଟ୍ରାଏଲ ମାନ, ତମେ ଟିକେ କେମିତି କଣ ହଉଛି ଦେଖିଲେ ଟିକେ ଗୋଡଟା ଗଳେଇକି ମୁଁ ପିନ୍ଧିକି ବୁଲିଦେଲି। ଓକେ ଫ୍ରେଣ୍ଡସ୍, ଦେଖିବା ତାପରେ କଣ ହଉଛି। ଆଉ ତ ସକାଳୁ ସକାଳୁ ଆମେ ଟ୍ରାଏଲ ମାରୁଛୁ ପ୍ୟାଣ୍ଟ। କଣ କରୁଛ ଆଜି? କଣ ଆଇଟମଟା ହବ?
ଆଜି ଗୋଟେ ସ୍ପେଶାଲ ଆଇଟମ ହବ।
କଣ କରୁଛ ଏଇଟା କି?
ଆଜି ସନ୍ତୁଳା ହବ।
ସ୍ପେଶାଲ? ସନ୍ତୁଳା ହବ? ସନ୍ତୁଳା।
ଜହ୍ନି।
ଓହୋ, ଜହ୍ନି, ବାଇଗଣ।
ବାଇଗଣ।
ଆଉ ମୁଁ ତ ସନ୍ତୋଷ, ମତେ ସନ୍ତୁଳା କରି ଖାଇଦଉନା।
ଭାଇ, ସନ୍ତୁଳା କରିଦେଲି।
ନା ଧରୁନଥିଲ କେବୁଠୁ ଆ ହେଇ। ହଁ, କାଇଁ ଛିଡା ହେଲ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଡାମର ପ୍ୟାଣ୍ଟ ମତେ କହୁଛନ୍ତି ଟିକେ ଟ୍ରାଏଲ ମାରି ଟିକେ ଗଳେଇକି ଦେଲ ମତେ। ଏକାଥରେ।
ପିନ୍ଧି ପକେଇଲା।
ଆଉ ତ ପିନ୍ଧିକି ଦାଣ୍ଡକୁ ପଳେଇଥାନ୍ତି। ଚ୍ୟାଲେଞ୍ଜ ଲଗେଇଥା ତ 500 1000 ଯଦି, ତାହେଲେ ବାହାରକୁ ପଳେଇଥାନ୍ତି ନା କଣ ଫ୍ରେଣ୍ଡ?
ମୁଁ ତ
ମୁଁ ମାଗଣାରେ ଯାଇକି କାହିଁ ଲୋକ ହସା ହେବି ସେଠି? ଲଜ୍ଜା ଲାଗିବ। କିଏ କହିବ, କଣ ଏଟା ଧୋତିଟା ନା କଣ ସିଲେଇଛୁ ଏତେ ଢୋଲା? ହେଁ, କାହାକୁ ମାପ ଦେଇଥିଲୁ, ସେ ମାପ ନେଇ ପାରିଲା ନା ନାଇଁ ନା କଣ ପ୍ୟାଣ୍ଟଟା ପିନ୍ଧୁଛୁ ନା ଏଇଟା ଲେଡିଜ ପ୍ୟାଣ୍ଟ ନା କଣ? ମୋ ଉପରେ ହସିଥାନ୍ତେ। ତମେ ଯଦି ଚ୍ୟାଲେଞ୍ଜ ଦେଇଥାନ୍ତେ ତାହେଲେ ନିହାତି ପଳେଇଥାନ୍ତେ। ଆଉ ଟିକେ ତ ଗ୍ରିଲ ଖୋଲିଲେ ତ ହେଇଗଲା ବାହାରକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ କେମିତି ଦେଖାଯାଉଛି।
କରିଦେଲା।
Do comment, do comment. ହଁ, ମୁଁ ପିନ୍ଧିକି ଢୋଲା କରିଦେଲି।
ଆଉ
ହଉ, ତମେ ଖାଇ ଖାଇ ମୋଟା ହେଇଛ, ସମାନ ହେଇଯିବ। ଆଉ ଫ୍ରେଣ୍ଡସ୍, ମ୍ୟାଡ଼ାମ ତ ପେସେଣ୍ଟ ହେଇଛନ୍ତି। ପେସେଣ୍ଟ ପାଇଁ ଏପଟେ ରଖିଛନ୍ତି କ୍ଷୀର, ଆଉ ଇଏ ରହିଲା ପାଉ। କ୍ଷୀର ଥଣ୍ଡା ହେଲେ ପାଉ ଖାଏ ଯେ ମୋ ପାଇଁ ହେଲେ ଗୋଟେ ବାଡ଼ ଦେଇଛନ୍ତି, କହୁছে ତମେ ଲୋକ। ଆରେ ମୁଁ କଣ ପେସେଣ୍ଟ? ମୋ ପାଇଁ ବାହାରେ ବଣ୍ଡା, ବରା, ଗାରି, ପାକୁଡ଼ି, ପୁରୀ, ଉପମା ସବୁ ଅନେଇକି ଅଛନ୍ତି। ମୁଁ ଖାଇବି କ୍ଷୀରି, କ୍ଷୀର, ପାଉ।
ଆଉ କେତେ ଦିନ ଯାଉ, ବଣ୍ଡା ପାକୁଡି ସବୁ ଖାଇବା।
ହଁ, ତୁ ଖାଇବା କିଏ କିନି ଖାଇବା ମୁଁ ଆଣିକି।
ହଁ, ମୁଁ ଗଲିନି ଘରେ।
ହଁ, କଣ ସେଠି ସବୁ ଡଷ୍ଟବିନ୍ ଭଳିଆ ସବୁ ପକେଇଲଣି?
ବାଇଗଣ।
ଘରେ ଜାଗା ନାହିଁ ରହିବା ପାଇଁ? ହଁ? ତ ସାଙ୍ଗମାନେ ଦେଖନ୍ତୁ, ଏଇ ହାତୀ ଗୋଡ଼ ପ୍ୟାଣ୍ଟ ପିନ୍ଧିକି ମତେ କହୁଛନ୍ତି ଏଇଟା କଣ ପ୍ଲାଜା ପ୍ୟାଣ୍ଟ। ପ୍ଲାଜା ହାତୀ ଆର ନୂଆ ନା ମୁଁ ଦେଇଛି ହାତୀ ଗୋଡ଼ ପ୍ୟାଣ୍ଟ ହେଲା। ଆଜି ତ ଏ ପ୍ୟାଣ୍ଟ ନାଁ ହଉଛି ହାତୀ ଗୋଡ଼ ପ୍ୟାଣ୍ଟ, ବୁଝିଲ? ଏପଟେ ଗେଲିଙ୍ଗର ତ ଚାଲିଛି ସନ୍ତୁଳା, ଆଉ ଏପଟେ ତ ବାଇଗଣ, ଆଳୁ, ଜହ୍ନି ସନ୍ତୁଳା। କିନ୍ତୁ ସାଙ୍ଗମାନେ, ମୁଁ ଦେଖଉଛି ଏଇ ଜହ୍ନି, ଗେଲି ନିଜେ କହିଲେ ଜହ୍ନି ଆଣ, ସନ୍ତୁଳା କରି ଖା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ରହିଲା ଏ ଜହ୍ନି। ଆଉ ଏଇ ଜହ୍ନି ମୁଁ କେବେ ଖାଏନି, ଗେଲିଙ୍କ ପାଇଁ ଖାଇବାକୁ ପଡୁଛି। ସତ କଥା କହୁଛି, ମୁଁ କେବେ ଖାଉନଥିଲି। ମତେ ତ ଏ ଜହ୍ନି ସନ୍ତୁଳା ଏସବୁ ମତେ ଭଲ ଲାଗେନି। କଣ ତମେ କହିଲ ଖାଇବା ବୋଲି ମୁଁ ଦି ରହିଛି, ନହେଲେ ମୁଁ ନାନୀକି ପଚାରିବ। ଏଇ ଯୋଉ ଜହ୍ନି, ତାପରେ ସାଙ୍ଗମାନେ ବାରି ପୋଟଲ ଯୋଉଟା ସବୁ ଆମର ପତ୍ରବାଡ଼ି ସବୁ ବାହାରେ, ମତେ ଖାଇବାକୁ ଭଲ ଲାଗେନି। ଏମିତି ଦିନ ଅଧେ ବୋଉ ଯଦି କରିଦେଇଥିବ ସନ୍ତୁଳା, ବାଇଚାନ୍ସ ଖାଇବି, ନହେଲେ ଏସବୁ ଜହ୍ନି ପୋଡ଼ିକି ଯୋଉ ଲଙ୍କା ଲୁଣ କରି ଖାଆନ୍ତି, ଯଦି ପୋଡ଼ିଥିବ ବୋଉ।
ସେଇଟା taste।
ହଁ, ପୋଡ଼ିଥିବ ଯଦି, କାହିଁକିନା ଏଇଟା ପୋଡ଼ିଲେ ଏ ଭିତରର ରସଟା ବାହାରେ, ସୋସୁଡ଼ି ଖାଇବାକୁ ଭଲ ଲାଗେ, ସେମିତି ଖାଏ। ଆଉ ଏମିତି ନୁହଁ କି ଜହ୍ନି ସବୁବେଳେ ମୁଁ ଖାଏନି, ମତେ ପସନ୍ଦ ନାହିଁ। ଗେଲିଙ୍କ ପାଇଁ ଆଜି ଏସବୁ ସହିବାକୁ ପଡୁଛି। ଆଉ ଯଦି ମୋର କଣ ମୁଁ ଆଣିଥିବି ଆଉ ଗେଲିଙ୍କ ଯଦି ସେଇଟା ପସନ୍ଦ ହଉନଥିବ, ଛାଡ଼, ପୁରା ଘର ଧୂଆଁ ଉଡେଇ ଦେବେ। ଏଇଟା ମୁଁ ଖାଉଛି ପୁରା।
ଧୂଆଁ ଉଡେଇ ଦଉଛି।
ନାଇଁ।
ହଁ,
ହଁ, ପୁରା ନିଆଁ ନାଗି ଯାଉଛି ଦେହ ଭିତରେ ତମର। ଆଉ ଯଦି କୋଉଟା ପସନ୍ଦ ନଥିବ ମୁଁ ଆଣିଥିଲି ଆଉ ହଁ ଖାଇଦେଲି ତମ ସନ୍ତୁଳା। କି ପାଉରୁଟି ଖାଏ ଯେ ସେତେବେଳେ କାମରେ ଲାଗିଛନ୍ତି। ଜଲ୍ଦି ନ ଖାଇକି କିଏ ସିନା ସାଙ୍ଗମାନେ ଖାଇକି ରୋଷେଇ କରନ୍ତି। ଏ ମ୍ୟାଡ଼ାମ ମୋର ଦେହ ଅସୁସ୍ଥ, ହଁ, କେମିତି ଦିଟା ଖାଇକି ରୋଷେଇ କରିବ ବୋଲି ଭାବିଲେ। ଏ ଯେ ସେପଟେ ଲାଗୁଛନ୍ତି, ଏପଟେ ମୋ ପାଇଁ ବାଢ଼ୁଛନ୍ତି ନା ନିଜେ ଖାଉଛନ୍ତି ନା ମତେ ଖାଇବାକୁ ଦଉଛନ୍ତି।
ତମର ପକେଇ।
ଦେଖନ୍ତୁ ସାଙ୍ଗ, ନା ଏତିକି ଆବୁ ହେଇଯାଇଛି, ଫୁଲି ଯାଇଛି। କି ପାନ ଖାଇଛି ରେ, ପାନ ଖିଆ କରା ଏଇଟା।
ଏଇ ସବୁଦିନ।
ହଁ। ତ ସାଙ୍ଗମାନେ, ଗୋଟେ କଥା, ଯେତେବେଳେ ଆମ ବାରି ନା ମୋର ଚିହ୍ନିବ, ଯେତେବେଳେ ଆମ ବାଡ଼ିରେ ପ୍ରବଳ ମାତ୍ରାରେ ବୋଉ ଯେତେବେଳେ କହୁଥିଲା ଜହ୍ନି ଏସବୁ ଫଳୁଥିଲା, ସେତେବେଳେ ମୁଁ ଖାଉନଥିଲି। ଏବେ ଏ ଲୋକ ପାଇଁ କିଣିକି ଖାଇବାକୁ ପଡୁଛି।
କି ଦୁଃଖ।
ତଥାପି ଆମକୁ ଇମ୍ପୋର୍ଟାଣ୍ଟ ଦଉନାହାନ୍ତି। ଆମେ କଣ ଛୋଟ ଛୁଆ? ଆମେ ପାଉରୁଟି ଖାଉ, ଆମର କଣ ଦାନ୍ତ ନାହିଁ? ଶୁଣ, ମତେ ଦେଇଛନ୍ତି ପାଉରୁଟି, ନିଜେ ଖାଇବେ ତ ମତେ ବି ଦଉଛନ୍ତି ପାଉରୁଟି। କଣ କରିବ? କିନ୍ତୁ ଆମ କଥାରେ ଚଳୁନାହାନ୍ତି, ତାଙ୍କ କଥାରେ ଆମକୁ ଚଳିବାକୁ ବାଧ୍ୟ କରୁଛନ୍ତି। ଅଧା ଖାଇଦେଣି, ଗେଲିଟା ଆହୁରି ଆରମ୍ଭ ହେଇନି। ଛୋଟବେଳେ ଏମିତି ପାଉ ଖାଉଥିଲୁ, ବାକି ଏବେ ବଡ଼ ହେଲା ପରେ, ବାହାସାହା ହେଇକି ବୁଢ଼ା ହେଲା ପରେ ବି କ୍ଷୀର ପାଉରୁଟି ଖାଇବାକୁ ପଡୁଛି। କି ଦୁଃଖ ସତରେ ସାଙ୍ଗମାନେ। ମନ କହୁଛି ଛଣାଛଣି ଖାଇବାକୁ, ଗେଲି କହୁଛି ପାଉରୁଟି ଖାଇବାକୁ।
ସାଙ୍ଗମାନେ, ଜଣଙ୍କ ଜାବ ନିଗିଡ଼ି ହେଲା।
ହଁ, ଜାବ।
ରହୁଛି।
2,000 years later.
Friends, ମୁଁ ଗୋଟେ ଜିନିଷ ଦେଖାଉଛି। ତ କଣ୍ଟିନ୍ୟୁସଲି ବର୍ତ୍ତମାନ 4 ଦିନ ପୁରା ଛାତ ଉପରେ ତାକୁ ଶୁଖାଉଛି ଆଉ ଆସୁଛି। ଆଉ ଆଜି ଟିକେ ଲାଗିଛି, ଏଇଟା ପକିଛି। ତ ଦେଖନ୍ତୁ ଏଇଟା ସାଙ୍ଗମାନେ, କ'ଣ ଜାଣିପାରୁଛନ୍ତି ତ? ଆମ୍ବ ସୋଡ଼ା। ତ ଗେଲିଙ୍କର ଘରୁ ଆସିଥିଲା ଅମାସା ଯୋଗାଡ଼ରେ, ଆଉ ସେସବୁ ବାହାର କରିକି ସିଏ ଚିପିଡ଼ି ଏସବୁ କରିଛନ୍ତି। 3-4 ଦିନ ହେଲା ଛାତରେ ଏକୁ ଘରକୁ ତଳକୁ ଏମିତି ହେଇକି ଶୁଖାଉଛନ୍ତି। ଆଉ ଲାଗୁଛି ଆଜି କମ୍ପ୍ଲିଟ୍ ହେଇଯାଇଛି। ଦେଖିବା, ବାହାର କରିବା କେମିତି କ'ଣ ହେଇଛି। ଆସ ମ୍ୟାଡ଼ାମ୍, କ'ଣ ରେଡ଼ି ହେଇଗଲାଣି ମୋ ଫୋନ୍ ଧୋଇକି?
ହାପି ବର୍ଥଡେ କରିବା।
ଏ ହାପି ବର୍ଥଡେ। ଆମ୍ବ ସୋଡ଼ାରେ ବର୍ତ୍ତମାନ ହବ ସାଙ୍ଗମାନେ ହ୍ୟାପି ବର୍ଥଡେ। ସନ୍ଧ୍ୟା ବି ହେଇଗଲାଣି, କାହିଁକିନା ଦିନ ତମାମ ୟାକୁ ବହୁତ ପରିଶ୍ରମ ଲଗେଇଛନ୍ତି। ପ୍ରତିଦିନ ୟାକୁ ଶୁଖେଇବା, ସମୟ ଅନୁସାରେ ଶୁଖେଇବା, ସମୟ ଅନୁସାରେ ଆଣିବା। କାହିଁକିନା ଦ୍ୱିପହରେ ଶୋଇଥିବେ, କେତେବେଳେ ମାଙ୍କଡ଼ ଆସିଥିବ ଏଇ ଛାତକୁ, ପୁଣି କେତେବେଳେ କାଉ କୁଆ ପଳେଇ ଆସିଥିବେ, କେତେବେଳେ ବର୍ଷା ହେଇଯାଇଥିବ, କେତେବେଳେ ଝଡ଼ି ତୋଫାନ ହେଉଥିବ। ଏମିତି ଭିତରେ ଯାହା ହଉ ଫାଇନାଲ ହେଇଯାଇଛି ଆମ୍ବ ସୋଡ଼ା।
ଆଉ ଟିକେ ଶୁଖିତା ପରା।
ନାଇଁ ନାଇଁ, ଠିକ୍ ଅଛି। ଲଗଉନ ଦେଖିବା, ୱାନ୍ ସାଇଡ଼୍ ବାହାର କର। ତଳେ ତେଲ ପକେଇନ କି? ଆହା, ତଳେ ଟିକେ ତେଲ ପକେଇଲେ ସେ ଚକଡ଼ାଟା ବାହାରିଥାନ୍ତା ନା। ତମେ ଭୁଲ କରିଦେଇଛ। ଆଉ ପିଠା କଲେ କେମିତି ତଳେ ତେଲ ପକାନ୍ତି, ତଳେ ଟିକେ ତେଲ ପକେଇଥାନ୍ତ। ହଁ, ବାହାରିଲା। ତ ସାଙ୍ଗମାନେ, କିଏ କିଏ ଆମ୍ବ ସୋଡ଼ା ଖାଇଛନ୍ତି କମେଣ୍ଟ କରିବ ତ। ମାର୍କେଟରେ ନୁହଁ, ନିଜ ଘରେ ବନା ହେଇଥିବ, ପୁରା ହୋମମେଡ୍ ଆମ୍ବ ସୋଡ଼ା କିଏ ଖାଇଛନ୍ତି?
ଆମ୍ବ ସୋଡ଼ା ବାସ୍ନା ହଉଛି।
ବଢ଼ିଆ ବାସ୍ନା ହେଉଛି, କିନ୍ତୁ ନମ୍ବର ୱାନ୍ ବାସ୍ନା ହେଉଛି, ଆମ୍ବ ଆମ୍ବ ବାସ୍ନା ହେଉଛି। ଏ ହେ ହେ, ସଙ୍ଗୀତ ଶୁଣିଲେ ବାପା ମା ମାନେ ହେଇଯାଇଛି ନା କ'ଣ? ସବୁ ଗୁଡ଼ ଖୋଲିଲା ପରେ ଏକପଟିଆ ଖୋଲିଦେଲଣି। ସେଠି ଟିକେ କାଟୁନ, ଟିକେ ଦେଖେଇଦେବା, ଟିକେ ଟେଷ୍ଟ ନେଇଯିବା। ତାପରେ ତମେ ବାହାର କରିକି ଯୋଉଠି ରଖିବ ରଖିବ। ହୁଁ, ଏଇ ଦେଖନ୍ତୁ ସେମାନେ। ହୁଁ, ବଢ଼ିଆ।
ସ୍ୱାଦ ଅଛି।
ହୁଁ, ସାଙ୍ଗମାନେ ଏତିକି ଦେଖିଛନ୍ତି ନା, ଆଉ 2 ଦିନ ଗଲାଠୁ ନଥିବ। କେତେବେଳେ ଲୁଚେଇ ଖାଇକି ସରେଇ ଦେଇଥିବେ ନା। ଦେଖନ୍ତୁ, ଓହୋ, କେମିତି ହେଇଛି। ଖାଅ ଖାଅ। ଓହୋ, କେମିତି ଦେଖାଯାଉଛି ଦେଖୁଛନ୍ତି ସାଙ୍ଗମାନେ? ଆହା।
ପତଳା ହେଇଯାଇଛି।
କାର କାର, ହଁ, ବହୁତ ଆମ୍ବ ନଥିଲା ତ ଅଳ୍ପ। ଦେଖନ୍ତୁ ସାଙ୍ଗମାନେ, କାର କାର ଜାବ ଲିଗିଲାଣି ନିହାତି କମେଣ୍ଟରେ ଜଣେଇବ ତ।
ମୁଁ ଆଜି ସବୁ ଖାଇଦେବି।
ସବୁ ଖାଇଦିଅ, ଆଉ ଭାତ ଖୁଆ ହବନି। ସବୁ ଖାଇଦିଅ, ସବୁ ସବୁ ଖାଇଦିଅ। ସେ କଂସାଟିଆ ଖାଇଦିଅ, ହେଲା, ଯ ଖାଇଦିଅ। ହୁଁ, ବଢ଼ିଆ ଅଛି। Thank you, thank you, thank you, thank you. ଓହୋ।
ଆଉ ଇଚ୍ଛା
କୋଉଠି ଶିଖିଥିଲ? ଆହା, ବଢ଼ିଆ ବଢ଼ିଆ, ଧନ୍ୟବାଦ।